ଲକଡାଉନ କାହା ପାଇଁ ସର୍ବନାଶ ତ ଆଉ କାହା ପାଇଁ ପୁଷମାସ। ଲକଡାଉନରେ ରାସ୍ତାଘାଟ ଜନମାନବ ଶୂନ୍ୟ ଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଚୋରା ମଦ ବେପାରୀ। ଅଦୃଶ୍ୟ ଚାଇନା ଭୂତାଣୁ ଭୟରେ ଲୋକମାନେ ଘର ଭିତରେ ରହୁଥିବା ବେଳେ ମଦ ମାଫିଆମାନେ ବେଧଡ଼କ ଚଳାଇଛନ୍ତି ସେମାନଙ୍କ ସାମ୍ରାଜ୍ୟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ ଅଞ୍ଚଳରେ ଦେଶୀ ମଦ କାରବାର ବହୁଦିନ ଧରି ଚାଲୁଥିଲା। ଖବର ପାଇ ସିକୋ ଫାଣ୍ଡି ଅଧିକାରୀ ଶଙ୍କର୍ଷଣ ଆଇଜି ଓ ଜଙ୍କିଆ ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ଏକ ଟିମ୍ ଗଠନ କରି ମିଳିତ ଭାବେ ସିକୋ ଏକଡାଳିଆ ମୌଜା ନଈସିପାରି ଆମ୍ବ ବଗିଚାରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଯାଇଥିବା ବେଳେ ୩୦୦୦ ପୋଚ ସହିତ ୧୬୦ଲିଟର ଦେଶୀ ମଦ ଜବତ କରିଛି ପୋଲିସ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।